ଏବେ 5 ଗୁଣା 6 ଗୁଣା ନୁହେଁ, 10 ଗୁଣା ଆକ୍ସନ୍ରେ ଆସିବେ ଭାଇ।
କେତେଟା କେକ୍ କାଟି ସାରିଲେଣି?
କେକ୍ ତ ଆଜ୍ଞା ବହୁତ କଟା ହେଲାଣି। ଏ ବର୍ଷ ନୁହେଁ, ଆମେ ଭାଇଙ୍କ ପାଖକୁ ଦୀର୍ଘ 6-7 ବର୍ଷ ହେବ ଆସୁଛୁ। କେକ୍ ତ ଆଜ୍ଞା ସକାଳୁ ଫ୍ୟାନ୍ ମାନେ ଆସନ୍ତି, ଭିଡ଼। ଭାଇଙ୍କୁ ଯେଉଁମାନେ ଭଲ ପାଆନ୍ତି, ବିଶେଷ କରି ଯେଉଁମାନେ ଭଲ ପାଆନ୍ତି, କେକ୍ ତ ସେମିତି ଗଣି ହୁଏନି। ଯେଉଁ କେକ୍ ମାନେ ସବୁ ବଳେ, ଭାଇ ବି ଆମେ ସବୁ ଯାଉ, ସବୁ ଅନାଥ ଆଶ୍ରମରେ ବାଣ୍ଟୁ, ଛୁଆମାନଙ୍କୁ ଖାଇବାକୁ ଦେଉ, ବହୁତ ଖୁସି ଲାଗେ। ଭାଇ ଆମକୁ ସବୁ ଦାୟିତ୍ୱ ଦିଅନ୍ତି ଏବଂ ଭାଇଙ୍କ ଯେଉଁ ଭଲ ପାଇବା, ତାଙ୍କର ମନରେ କିଛି ଗର୍ବ ନଥାଏ। ଯେତେବେଳେ ଆମେ ଯାହା କହୁ, ଆମକୁ ଗୋଟେ ବଡ଼ ଭାଇ ହିସାବରେ ସେ ଆମକୁ ଗାଇଡ଼ କରନ୍ତି। ସେଥିପାଇଁ ଆମେ ତାଙ୍କୁ ଭଲ ପାଉ। ଲୋକମାନେ କିଏ ତାଙ୍କୁ କୁହନ୍ତି ଅଭିନେତା, କିଏ କୁହନ୍ତି ନେତା, ସେ ରାଜନୀତି କରନ୍ତି, କିନ୍ତୁ ଆମେମାନେ କହୁ ଗୋଟେ ବଡ଼ ଭାଇ ଯେଉଁ ଭଳିଆ ସାନ ଭାଇକି ଭଲ ପାଇବା ଦିଏ, ସିଏ ଆମକୁ ସେ ଭଲ ପାଇବା ଦେଇଛନ୍ତି ଆଜ୍ଞା। ସେଇ ହିସାବରେ ଆମେ ଯିଏ ବି ଯେଉଁ ଭାଇ ଆମକୁ ଚିହ୍ନିଛନ୍ତି ବି ସେମିତି କିଛି ନାହିଁ। ଯେଉଁ ଲୋକ ବି ଆସିଲେ ତାଙ୍କ କବାଟ ସବୁବେଳେ ଖୋଲା ଥାଏ। ଯେଉଁ ଲୋକ ବି ଅସହାୟ ଲୋକ ଆସିଲେ, ଯାହା ବି କହିଲେ ଭାଇ ତାଙ୍କ କଥାଟା ଶୁଣନ୍ତି। ସେଥିଲାଗି ସାରା ଓଡ଼ିଶାରେ ଭାଇଙ୍କର କ୍ରେଜ୍ ଅଛି, ଭାଇକି ଭଲ ପାଉଛନ୍ତି। ଏତେ ମାତ୍ରାରେ ଆପଣମାନେ ଆସିଛନ୍ତି, ଦେଖୁଛନ୍ତି କେତେ ଲୋକ ଆସିଛନ୍ତି ଆପଣଙ୍କ ଆଗରେ। ଏଇଟା ସବୁ ଭଲ ପାଇବା ଆଜ୍ଞା, ଆଉ କିଛି ନାହିଁ।
ଭାଇଙ୍କ ସିନେମା ଆସିବାକୁ କେତେ ଏକ୍ସାଇଟେଡ୍ ଅଛ?
ସିନେମା ଆଜ୍ଞାକୁ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ବହୁତ ଦିନ, ମାନେ ବହୁତ ଦିନ ପରେ ଭାଇଙ୍କ ଫିଲ୍ମ ଆସୁଛି। ସବୁ ଫ୍ୟାନ୍ ମାନେ କମେଣ୍ଟ କରୁଛନ୍ତି, ଯେହେତୁ ଆମେ ରହୁଛୁ, କେତେବେଳେ ଭାଇଙ୍କ ଫିଲ୍ମ ଆସିବ, କେତେବେଳେ। ବହୁତ ଶୀଘ୍ର ଭାଇ ଯେମିତି ଆପଣଙ୍କୁ କହିଲେ, ବହୁତ ଶୀଘ୍ର ସେ ଆପଣମାନଙ୍କୁ ଜଣେଇଦେବେ କେବେ କ'ଣ ଫିଲ୍ମ ଆସିବ ଆଜ୍ଞା।
ମନରେ ଦୁଃଖ ରହିଯାଇଥିଲା କି ଭାଇଙ୍କ ସିନେମା ଆସିନଥିଲା 2-3 ବର୍ଷ ହେଲାଣି?
ଦୁଃଖ ତ ଆଜ୍ଞା ବହୁତ ରହିଯାଇଥିଲା, ଯେହେତୁ କୋଭିଡ଼ ପାଣ୍ଡେମିକ୍ ଚାଲିଥିଲା। କୋଭିଡ଼ରେ ତ କାହା ଫିଲ୍ମ, ଭାଇ ବି ବହୁତ ମାନେ କଷ୍ଟରେ ଥିଲେ, ସମସ୍ତେ ଓଡ଼ିଶାବାସୀ କଷ୍ଟରେ ଥିଲେ। ସେଥିଲାଗି କୋଭିଡ଼ରେ ଫିଲ୍ମ ବନ୍ଦ ଥିଲା। ଏବେ ନିଶ୍ଚିତ ଭାଇ ଭଲ ଫିଲ୍ମ ଦେବେ। ଭାଇଙ୍କ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଯେହେତୁ ଅନେଇକି ବସିଛନ୍ତି ଭାଇଙ୍କ ଫିଲ୍ମ କେବେ ଆସିବନି, ତାଙ୍କ ମନସ୍କାମନା ପୂରଣ ହେବ।
ଭାଇଙ୍କର ଯୋଉ 2 ଗୁଣା ଆକ୍ସନ ଥିଲା, ଏବେ 5 ଗୁଣା 6 ଗୁଣା ଆକ୍ସନ ହେଇଯିବ?
ଏବେ 5 ଗୁଣା 6 ଗୁଣା ନୁହେଁ, 10 ଗୁଣା ଆକ୍ସନ୍ରେ ଆସିବେ ଭାଇ।
ଭାଇଜାନ, ଆମର ଫିଲ୍ମ ଯୋଉ ଗୋଟେ ଗୋଟେ ଏବେ ତ ନର୍ମାଲି ହିରୋ ମାନେ ଗୋଟେ ବର୍ଷରେ 10ଟା ଫିଲ୍ମ କରିଦେଉଛନ୍ତି, କିନ୍ତୁ ଭାଇ ଆମର ଟିକେ ଏକ୍ସଟ୍ରା ଅଲଗା ପ୍ରକାରର ଥାଆନ୍ତି, ସେଥିପାଇଁ।
ଭାଇ ସବୁବେଳେ ଅରିଜିନାଲ ଫିଲ୍ମ କରନ୍ତି। ଆପଣ ବି ଯେଉଁ ବାବୁ ଭାଇଜାନ ଦେଖୁଛନ୍ତି, ସେଇଟା ଗୋଟେ ଅରିଜିନାଲ ଫିଲ୍ମ ହେଇଛି, ଗୋଟେ ଅରିଜିନାଲ ଷ୍ଟୋରିକି ନେଇକି ଆଇଛି। ଭାଇ ସବୁବେଳେ ଅଲଗା ଆସନ୍ତି ଆଉ ଓଡ଼ିଶାବାସୀ ବି ସବୁବେଳେ ଜାଣିଛନ୍ତି ଭାଇ ନୂଆ ରୂପରେ ଆସିବେ, ଏଥର ପୁରା ପୁରା ମାର୍କେଟ ଘାଣ୍ଟି ଦେବେ।
କୋଉ ଫିଲ୍ମଟା ଭାଇଙ୍କର ଆପଣଙ୍କୁ ବେଶୀ ଛୁଇଁଥିଲା?
ମୋତେ ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଆଜ୍ଞା। ସେଇ ଫିଲ୍ମ ପାଇଁ ସମସ୍ତେ ଓଡ଼ିଶାବାସୀ ସାଙ୍ଗରେ ଆମେ ବି ପାଗଳ ହେଇଯାଇଥିଲୁ।
ତାର ପାର୍ଟ 2 କି କିଛି ଏମିତି ଆସିବା କଥା?
ସେ ବିଷୟରେ ଆଜ୍ଞା ମୋର ଏତେ ଅଭିଜ୍ଞତା ନାହିଁ।
ଆପଣ ଫିଲ୍ମ କରିବେ ନା ଆପଣ ଚାହୁଁଛନ୍ତି କି ନାହିଁ?
ଆମେ ଚାହୁଁଛୁ, ଆମେ ଭାଇଙ୍କ ଯେତେ ଫିଲ୍ମ ଆସିବ ଆମେ ସବୁ ଫିଲ୍ମ ବହୁତ ଚାହୁଁଛୁ।
ଆଜି ସକାଳୁ କେତେବେଳୁ ଆସିଲେଣି?
ଆମେ ଆସିଲୁଣି 3-4 ଘଣ୍ଟା ହେବ ଆଜ୍ଞା। ଆମେ ରହିବୁ ଏଇନା ସନ୍ଧ୍ୟାବେଳେ ଯାକେ ଲୋକ ଆସିବେ।
ଆଜି କ'ଣ ସ୍ପେଶାଲ ଗିଫ୍ଟ ଦେଇଛ ଭାଇ?
ସ୍ପେଶାଲ ଗିଫ୍ଟ କ'ଣ, ଭାଇଙ୍କୁ ଗିଫ୍ଟ କିଛି ଦରକାର ନଥାଏ, ସେଇ ଭଲ ପାଇବା ଦରକାର। ସେ ଯେମିତି ଆମକୁ ଭଲ ପାଇବା ଆଶା ଦରକାର।
ଭାଇ ବାସ୍ କୁହନ୍ତି ଯେ ଆମ ପାଖରେ ଆସିକି ପହଞ୍ଚିଗଲେ ସେଇଟା ବଡ଼ କଥା। ଆଉ ଭାଇଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି।
ସବୁ ଆସିଛ?
ଆମ ଘର ଚୌଦ୍ୱାର, କଟକ ଚୌଦ୍ୱାରରେ।
ଆଚ୍ଛା, ଏତେଟା ଗୀତ ବାଜିଲେ ଭାଇଙ୍କର କୋଉ ଗୀତଟା ତମକୁ ଭଲ ଲାଗେ?
ତ ଭାଇ କହିଲେ ନା ଯେ ରାଜା ଝିଅ ସହିତ ହେଇଗଲା ଭାଗ ବୋଲି, ତାଙ୍କର ସେଇ ଗୀତରେ ତାଙ୍କର ସେଇ ଫିଲ୍ମରେ ଯେତିକି ଗୀତ ଅଛି ମୋତେ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଇଏ ତ ଗଲା ଆପଣଙ୍କ ପ୍ରେମିକା ପାଇଁ।
ଆଜ୍ଞା।
ଗୋଡ଼ ହାତ ଉଠିବ, ନାଚ ଟିକେ ହବ, ସେ
ଗୋଟେ ଗୀତ।
Good boy.
Good boy.
Good boy.
କୋଉ ଗୀତଟା?
Good boy, good boy, good boy.
ଆଚ୍ଛା, ତମେ ନିଜେ ଗୁଡ୍ ବୟ ତ?
ଆଜ୍ଞା।
ହଉ, ଭାଇଙ୍କୁ କ'ଣ କହିବ?
ଭାଇଙ୍କୁ ବାସ୍ ହାପି ବାର୍ଥଡେ ଟୁ you ଭାଇଜାନ। ଭଗବାନ ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ବାସ୍ ଏତିକି ଜଗନ୍ନାଥ ପ୍ରତି ପ୍ରାର୍ଥନା।